ଆମାଜନର ପ୍ରତିଷ୍ଠାତା ତଥା ପୃଥିବୀର ଅନ୍ୟତମ ଧନିକ ଉଦ୍ୟୋଗୀ ଜେଫ୍ ବେଜୋସ୍ ପୁଣି ଥରେ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି। ନିକଟରେ ଲରେନ୍ ସାଞ୍ଜେଙ୍କ ସହିତ ତାଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଛି। $500 ମିଲିୟନ ମୂଲ୍ୟର ସୁପର ୟାଚ୍ରେ ସମୁଦ୍ର ଭ୍ରମଣ କରୁଥିବା ବେଳେ ଜେଫ୍ ଲରେନ୍ଙ୍କୁ ପ୍ରପୋଜ କରିଥିଲେ। ଲରେନ୍ଙ୍କ ସମ୍ମତି ପରେ ତାଙ୍କ ହାତରେ ସେ ଏକ 20 କ୍ୟାରେଟ୍ ହୀରା ମୁଦି ପିନ୍ଧାଇଥିଲେ। ଜେଫ୍ ଏବଂ ଲରେନ୍ 2018ରୁ ଡେଟିଂ କରିଆସୁଛନ୍ତି। କିନ୍ତୁ 2019ରେ ପୂର୍ବତନ ପତ୍ନୀ ମାକେଞ୍ଜି ସ୍କଟ୍ଙ୍କ ସହିତ ବିବାହ ବିଚ୍ଛେଦ ଘଟିବା ପରେ ଯାଇ ସେମାନଙ୍କ ପ୍ରେମ ସମ୍ପର୍କ ବିଷୟରେ ସର୍ବସାଧାରଣରେ ପ୍ରକାଶ ପାଇଥିଲା। 53 ବର୍ଷୀୟ ଲରେନ୍ ଜଣେ ପୂର୍ବତନ ଟିଭି ସାମ୍ବାଦିକା ତଥା ଲାଇସେନ୍ସ ପ୍ରାପ୍ତ ହେଲିକପ୍ଟର ପାଇଲଟ। ସୂଚନାଯୋଗ୍ୟ ଯେ 2020ରେ ଜେଫ୍ଙ୍କ ଭାରତ ଗସ୍ତ କାଳରେ ଲରେନ୍ ମଧ୍ୟ ତାଙ୍କ ସହିତ ଆସିଥିଲେ। ଏବେ ସେମାନେ ଫ୍ରାନ୍ସରେ ଚାଲିଥିବା କାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ଏକାଠି ଯୋଗ ଦେଇଛନ୍ତି। ତେବେ ସେମାନେ କେବେ ବିବାହ କରିବେ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଏଯାଏଁ ପ୍ରକାଶ ପାଇନି। Bureau report, TV PCR.